ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହୋଇପାରନ୍ତି ପରବର୍ତ୍ତୀ ସେନାମୁଖ୍ୟ। ଦେଶ ବିଦେଶରେ ସମ୍ଭାଳିଛନ୍ତି ଗୁରୁ ଦାୟିତ୍ୱ, ପାଇଛନ୍ତି ପରମବୀର ସେବା ଏବଂ ଅତି ବିଶିଷ୍ଟ ସେବା ସମ୍ମାନ। ସେପଟେ ସିଡିଏସ୍ ବିପିନ ରାୱତଙ୍କ ସ୍ଥାନ ନେଇପାରନ୍ତି ସେନାମୁଖ୍ୟ ନରୱାଣେ, ଯେକୌଣସି ମୁହୂର୍ତ୍ତରେ ଘୋଷଣା। ଭାବପ୍ରବଣ ହେଲା ଓଡ଼ିଶା। ଭୁବନେଶ୍ୱରରେ ପହଞ୍ଚିବା ପରେ ଜନ୍ମମାଟି ଅଭିମୁଖେ ଶହୀଦଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ବାୟୁସେନା ଅଫିସର ରାଣା ପ୍ରତାପଙ୍କ ଦାସଙ୍କୁ ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ତାଳଚେରର କୃଷ୍ଣଚନ୍ଦ୍ରପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଦିଲ୍ଲୀର ଠାବ ହେଲେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି। ସ୍ଥିତିର ମୁକାବିଲା ପାଇଁ ମୁମ୍ବାଇରେ 2 ଦିନ ପାଇଁ 144 ଧାରା ଜାରି। ସଭା ଏବଂ ସମାବେଶ ମନା। 59ଟି ଦେଶକୁ ବ୍ୟାପିଲା ଭୂତାଣୁ। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା କହିଲା, ମୁକାବିଲା କରିବାକୁ କୋଭିଡ ଟିକା ସକ୍ଷମ, ବୁଷ୍ଟର ଡୋଜ୍ ପାଇଁ ସୁପାରିଶ। ଘରକୁ ଫେରୁଛନ୍ତି ଅନ୍ନଦାତା। ଚାଷୀ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼େ ଘରମୁହାଁ ଚାଷୀ। ଦିଲ୍ଲୀ ସୀମା ଖାଲି କଲେଣି ଚାଷୀ ସଂଗଠନ। କେନ୍ଦ୍ର ସରକାର ଦାବି ମାନିନେବା ପରେ ଆନ୍ଦୋଳନରୁ ଓହରିବା ପାଇଁ ହୋଇଥିଲା ନିଷ୍ପତ୍ତି। ତିନି କୃଷି ଆଇନ ବିରୋଧରେ ବର୍ଷେରୁ ଅଧିକ ସମୟ ଧରି ଚାଲିଥିଲା ସଂଘର୍ଷ। ବହୁଚର୍ଚ୍ଚିତ ୱିକିଲିକ୍ସ ମାମଲା ପ୍ରତିଷ୍ଠାତା ଜୁଲିଆନ ଆସେଞ୍ଜଙ୍କୁ ଆମେରିକାକୁ ପ୍ରତ୍ୟାର୍ପଣ ପାଇଁ ଲଣ୍ଡନ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2010ରେ ଆମେରିକା ଆର୍ମିର ସିକ୍ରେଟ୍ ଡକୁମେଣ୍ଟ ଲିକ୍ କରି ରାତାରାତି ହୋଇଥିଲେ ଚର୍ଚ୍ଚିତ। ଇରାକ, ଆଫଗାନିସ୍ତାନ ଯୁଦ୍ଧ ସମେତ ଅନେକ ଘଟଣାର ଉନ୍ମୋଚନ କରିଥିଲେ ରହସ୍ୟ। ଦେଶରେ ବଢ଼ୁଛି ଫେକ୍ ଏନକାଉଣ୍ଟର। ଜାତୀୟ ମାନବାଧିକାର ଆୟୋଗ ଅଧ୍ୟକ୍ଷଙ୍କ ଉଦ୍ବେଗ। କହିଲେ, ଲୋକଙ୍କ ନିକଟରେ ସରକାର ଉତ୍ତରଦାୟୀ। ବିଚାର ବିଭାଗରେ ବିଳମ୍ବକୁ ନେଇ ଅସନ୍ତୋଷ। ନ୍ୟାୟ ମିଳିବାରେ ବିଳମ୍ବ ହେଲେ ଆଇନକୁ ହାତକୁ ନେବେ ଲୋକ। ନକାରାତ୍ମକ ପଦକ୍ଷେପ ମାନବାଧିକାର ଉଲ୍ଲଂଘନର ଏକ ନମୁନା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 4 ମାସ ଯାଏଁ ମାଗଣାରେ ମିଳିବ ଚାଉଳ। ଡିସେମ୍ବରରୁ ମାର୍ଚ୍ଚ ଯାଏଁ ମୁଣ୍ଡପିଛା ମାସକୁ ଦିଆଯିବ ଅତିରିକ୍ତ 5 କିଲୋ। ଉପକୃତ ହେବେ 9,15,000 ହିତାଧିକାରୀ। ରାଜ୍ୟ ସରକାର ବହନ କରିବେ 68 କୋଟି 13 ଲକ୍ଷ ଟଙ୍କାର ବୋଝ। ବଢ଼ିଲା ବିଜେଡିର ବଳ। ଶଙ୍ଖ ଫୁଙ୍କିଲେ ପୂର୍ବତନ କଂଗ୍ରେସ ବିଧାୟକ ତଥା ବିଜେପି ନେତା ଧନୁର୍ଜୟ ସିଧୁ। ମୁଖ୍ୟମନ୍ତ୍ରୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ହେଲେ ସାମିଲ। କହିଲେ, ନବୀନଙ୍କ ନେତୃତ୍ୱରେ ହିଁ ରାଜ୍ୟର ବିକାଶ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।